ରୋହିତର ଆଜି ପ୍ରଥାମାଷ୍ଟମୀ। ତ ପ୍ରଥାମାଷ୍ଟମୀ ପାଇଁ ତା ମାମା ଆଜି ହଳଦୀ ପତ୍ର ପିଠା କରିବ, ଯେଉଁଟାକି ପ୍ରଥାମାଷ୍ଟମୀର ମେନ୍ ପିଠା। ତ ତା ପାଇଁ ହଳଦୀ ପତ୍ର ଆସିଯାଇଛି। ତ ପୁର ପ୍ରିପାରେସନ୍ ହେଇଯାଇଛି। ଦେଖନ୍ତୁ, ତାର ପୁରଟା ବନେଇ ଦେଇଛନ୍ତି ପୁରା। ତାପରେ ଏଇଟା ତାର ବ୍ୟାଟରଟା। ତ ଏବେ ତାର ପିଠା ଚାଲିବ ହବ। ମୁଁ ଆପଣଙ୍କୁ ଦେଖେଇବି ପିଠା କେମିତି ହେଉଛି ଏଇଟା। ହଳଦୀ ପତ୍ର ପିଠାର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ତ ଯେଉଁ ହଳଦୀ ପତ୍ରଟା ଥିଲା, ତା ଦେହରେ ବର୍ତ୍ତମାନ ବ୍ୟାଟରଟା ରଖାହେଉଛି। ଆଉ ବ୍ୟାଟରଟା ରଖିଲା ପରେ ତାପରେ କେମିତି ପୁର ଦିଆହେଉଛି, ଆପଣମାନେ ଦେଖନ୍ତୁ। ତାପରେ ତାକୁ ପୁର ଦେଇ ସାରିଲା ପରେ ଏମିତି ଫୋଲ୍ଡ କରାହେବ। ଫୋଲ୍ଡ କରିସାରିଲା ପରେ ତାପରେ ତାର ହେଉଛି ଷ୍ଟିମ୍ କରିବା ପାଇଁ। ତ ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ସରିଲା ପରେ ଯେଉଁ ହଳଦୀ ପତ୍ର ପିଠା ଥିଲା, ସେଟା ବର୍ତ୍ତମାନ ଆସିଯାଇଛି। ଆମେ ତାକୁ କଦଳୀ ପତ୍ରରେ ରଖିଛୁ। ଏବେ ମୁଁ ଟେଷ୍ଟ କରିକି ଦେଖିବି ଏଟା କେମିତି ଲାଗୁଛି ପିଠାଟି। ଦେଖନ୍ତୁ ପିଠାର ସାଇଜଟା। କଦଳୀ ପତ୍ରରେ, ସରି, ହଳଦୀ ପତ୍ରରେ ପୁରା ଲାଖି ଯାଇଛି, ମାନେ ଭଲସେ ତାମାନେ ଷ୍ଟିମ୍ ହେଇଛି। ବର୍ତ୍ତମାନ ଏଇ ପିଠାଟାକୁ କାଢ଼ିବି, ଏଇଟାକୁ ଖାଇବି। ଖାଇକି ଆପଣଙ୍କୁ କହିବି କେମିତି ହେଇଛି ଏଇଟା। ତ ଆପଣ ଦେଖନ୍ତୁ ତାର ପୁରଟା କେମିତି ପିଠା ଭିତରେ ବ୍ୟାଟର ସହିତ ପୁରା ଲାଗିଯାଇଛି ଭଲସେ। ତ ମୁଁ ଏଇଟା ଗୋଟେ ଖାଇବି ଏବେ। ଭଲ ଲାଗୁଛି। ହଳଦୀ ପତ୍ରର ଯେଉଁ ଷ୍ଟ୍ରଙ୍ଗ ସ୍ମେଲଟା, ଟେଷ୍ଟଟା ସେଟା ରହୁଛି। ଆପଣ ହଳଦୀ ପତ୍ରର ଟେଷ୍ଟ ସବୁ ଫିଲ୍ କରିପାରିବେ। ତା ସହିତ ନଡ଼ିଆ ଗୁଡ଼, ବହୁତ ବଢ଼ିଆ ହେଇଛି। ପିଠାଟା ବହୁତ ସଫ୍ଟ ହେଇଛି। ଦେଖନ୍ତୁ ପୁରଟା କେମିତି ପିଠା ସହିତ ପୁରା ଭଲସେ ଲାଗିଯାଇଛି। ଏଟାର ଏମିତି ହେଲା କ'ଣ ହେବ କି ଆପଣଙ୍କୁ ଖାଇବାର ଭଲ ମଜା ଆସିବ, ଟେଷ୍ଟ ଭଲ ଆସିବ। ଏମିତି ଭଲସେ ଲାଗିଯାଇଛି। ଆଉ ମୁଁ ଏଟାକୁ ଆରାମସେ ବସିକି ଖାଉଛି ଏବେ। ରହିଲି, ଆପଣମାନେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।